ଆଜି ପଣ୍ଡିତ ଦୀନଦୟାଲଙ୍କର ଆଜି ତାଙ୍କର ପୁଣ୍ୟତିଥି। ସେଥିରେ ସେ ଅବସରରେ ଆଜି ଜିଲ୍ଲାସ୍ତରୀୟ ପଦାଧିକାରୀମାନଙ୍କର ଗୋଟେ ବୈଠକ ବସିଥିଲା। ସେଥିରେ ମାନ୍ୟବର ଆମର ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ ଆସିଥିଲେ, ବକ୍ତା ହିସାବରେ ଭୁବନାନନ୍ଦ ତ୍ରିପାଠୀ ଆଉ ଜିଲ୍ଲାର ସମସ୍ତ ପଦାଧିକାରୀ। ମାନେ ଏଠି ଗୋଟେ ଜିନିଷ, ମାନେ ପାର୍ଟି ହେଉଛି ଆମ ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାର ପାର୍ଟି। ଏଠି ସଂଗଠନ ହେଉଛି ମୂଳ। ତାପରେ ତୃଣମୂଳର ସ୍ତରରେ ଥିବା କାର୍ଯ୍ୟକର୍ତ୍ତାମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ, ଯେଉଁ ଏକାତ୍ମବାଦ, ଯେଉଁମାନେ କି ସମାଜର ପଛ ଧାଡ଼ିରେ ଅଛନ୍ତି, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆସିବେ। ସରକାର ତ ହେଇଗଲା, କିନ୍ତୁ ସରକାର ହେଲା ପରେ କେମିତି ଲୋକମାନେ ଉଚିତ ନ୍ୟାୟ ପାଇବେ, ଯେଉଁମାନେ ସମାଜର ପଛ ବର୍ଗରେ ଅଛନ୍ତି ସେମାନେ କେମିତି ଆଗ ଧାଡ଼ିକି ଆସିବେ, ଏଇଟା ହେଉଛି ଆମର ବିଚାରଧାରା। ସେ ବିଷୟରେ ଆଲୋଚନା କରାଗଲା। ଆଉ ଏସବୁ ବକ୍ତାମାନେ ଯେଉଁମାନେ ତାଙ୍କର ବକ୍ତି ରଖିଲେ, ଉକ୍ତି ରଖିଲେ, ତାକୁ ନେଇକି ଆମେ ବୁଥ୍ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବୁ। ସରକାର ହେଲା ପରେ ସରକାର ସଫଳତା ଆଉ ଦୀର୍ଘ କେମିତି ମିଆଦୀ ହେବ, ଲୋକଙ୍କ ପାଖରେ ସବୁ ସୁଶାସନ ପ୍ରଶାସନ କେମିତି ପହଞ୍ଚିବ, ସେଇଟା ଆମ ପାଇଁ ଗୋଟେ ଆହ୍ୱାନ ଥିଲା। ଆଜି ବହୁତ ବଡ଼ ଆଲୋଚନା ହେଲା। ଆମେ ଆଶା ରଖୁଛୁ, ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ହେଲା, ତାକୁ ନେଇକି ଗ୍ରାମାଞ୍ଚଳଠୁ ନେଇକି ୱାର୍ଡ଼ ସ୍ତରରେ ଆମେ ପହଞ୍ଚିବୁ। କେମିତି ସରକାରଙ୍କ ସମସ୍ତ ଉପଲବ୍ଧି ଆଉ ସମସ୍ତଙ୍କୁ ସମାନ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅଛି, ତାକୁ ନେଇ କେମିତି ପହଞ୍ଚିବୁ, ସେଇଟା ହେଉଛି ଆଜିର ବାର୍ତ୍ତା ଥିଲା।
ବର୍ଷକୁ ଯେଉଁ ଛଅଟା ମୂଳ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କମ୍ପଲସରି କାର୍ଯ୍ୟକ୍ରମ ହୁଏ, ସେ ଭିତରୁ ଆଜି କାର୍ଯ୍ୟକ୍ରମ ଆମର ମାର୍ଗଦର୍ଶକ ଥିଲେ ଡକ୍ଟର ଦୀନଦୟାଲ ଉପାଧ୍ୟାୟ, ଯାହାକୁ ଇଂରାଜୀରେ ଆଇଡ଼ିଓଲଗ ବୋଲି କୁହନ୍ତି। ଏ ଯେଉଁ ଇଣ୍ଟିଗ୍ରାଲ ହ୍ୟୁମାନିଜମ୍ ଏବଂ ଅନ୍ତ୍ୟୋଦୟ, ୟାର ସେ ସ୍ତାବକ ଥିଲେ। ଯେଉଁ ବିଚାରଧାରାକୁ ଆଜି ସରକାର ଆସିଲା ପରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଧାଡ଼ିର ଶେଷରେ ଯିଏ ଛିଡ଼ା ହେଇଛି, ଯାହା ପାଖରେ ସ୍ୱାଧୀନତାର ସ୍ୱାଦ 75 ବର୍ଷ ପରେ ମଧ୍ୟ ପହଞ୍ଚି ପାରିଲା ନାହିଁ, ତା ମୁହଁରେ କେମିତି ହସ ଫୁଟେଇବ, ଇଏ ଯେଉଁ ବାର୍ତ୍ତା, ଏ ବାର୍ତ୍ତା ଯାହାଠୁ ଆମେ ପାଇଛୁ, ଆଜି ତାଙ୍କର ଏଠି କାର୍ଯ୍ୟକ୍ରମ ଅଛି ମନେ ପକାଇବା ପାଇଁ ଏବଂ ତାଙ୍କର ଯେଉଁ ବିଚାରଧାରାକୁ ସରକାରରେ ଏବଂ ସଂଗଠନରେ ପ୍ରୟୋଗ କରି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଆଜି ଗୋଟେ ଆମ ପାଇଁ ସଂକଳ୍ପ ଦିନ। ସେ ଆମର ଖୋର୍ଦ୍ଧା ମୋତେ ଆଜି ଡ୍ୟୁଟି ପଡ଼ିଛି ଏଠି ଏ ଖୋର୍ଦ୍ଧାର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗେ। Thank you.
ଆଜି ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କର ସମର୍ପଣ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଆମର ରାଜସ୍ୱ ମନ୍ତ୍ରୀ ମାନନୀୟ ସୁରେଶ ପୂଜାରୀଜୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ଖୋର୍ଦ୍ଧା ଜିଲ୍ଲାର ସଭାପତି, ଯିଏ ଉଦୀୟମାନ ନେତା ଭାରତୀୟ ଜନତା ପାର୍ଟିର ବିଶ୍ୱରଞ୍ଜନ ବଡ଼ଜେନା ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ବିଭିନ୍ନ ପଦାଧିକାରୀ, ଆମର ଭାରତୀୟ ଜନତା ପାର୍ଟିର ସମସ୍ତେ ଉପସ୍ଥିତ ରହିଥିଲେ। ଯିଏକି ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବନି ଯେ ଆମେ ଜାଣିଲେ ଯେ ବାଜପେୟୀଙ୍କର ସହାୟକ, ସେ ବାଜପେୟୀ ତାଙ୍କ ନିକଟରେ ସହାୟକ ଥିଲେ। ତେଣୁ ସେଇଭଳି ମହାନୁଭବ ବ୍ୟକ୍ତିତ୍ୱ, ଯାହାର ପ୍ରେରଣାରେ ଆଜି ଭାରତୀୟ ଜନତା ପାର୍ଟି ଜନ୍ମ ନେଇଛି ଏବଂ ଆଗକୁ ବଢ଼ି ଚାଲିଛି, ସେ ତାଙ୍କର ପୁଣ୍ୟତିଥି ଆମେମାନେ ଆଜି ପାଳନ କରି ଭାଗ୍ୟବାନ ମନେ କରିଛୁ ଏବଂ ଏହା ଆହୁରି ଏଇଭଳି ଅନେକ ଭବିଷ୍ୟତ ଉଦୟମାନ ହେବେ ଭାରତୀୟ ଜନତା ପାର୍ଟିରେ। ଆଗକୁ ଭାରତୀୟ ଜନତା ପାର୍ଟି ସାରା ପୃଥିବୀରେ ଏକମାତ୍ର ବୃହତ୍ ଦଳ ହେଇ ଉଦୟ ହେବ, ଏଥିରେ ଅତ୍ୟୁକ୍ତି ନାହିଁ। ଜୟ ଜଗନ୍ନାଥ।
ଚଳଚଞ୍ଚଳ ଲାଗୁଛି, ଆଗକୁ ପଞ୍ଚାୟତ ନିର୍ବାଚନ କେମିତି କଣ?
ଆପଣ ଦେଖନ୍ତୁ ଚଳଚଞ୍ଚଳ କ'ଣ ହେଇଛି ମାସେ ଭିତରେ। ଆଉ 3 ମାସ ଅପେକ୍ଷା କରନ୍ତୁ, ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ କେବଳ ଭାରତୀୟ ଜନତା ପାର୍ଟିର ଅସ୍ତିତ୍ୱ ବଜାୟ ରଖିବ ଜଟଣୀ ନିର୍ବାଚନ ମଣ୍ଡଳୀରେ, ଏଥିରେ ଅତ୍ୟୁକ୍ତି ନାହିଁ।
Yeah.